ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆଜି ହେଲା ବୁଧବାର। ଆଜି ହେଉଛି ଗଣେଶ ପୂଜା। ଡାଲମା ହେବ, ପୋଟଳ ଭଜା ହେବ, କାହିଁକିନା ଆଜି ଅରୁଆ। ଭଣ୍ଡା, କଖାରୁ, କଞ୍ଚା କଦଳୀ, ବାଇଗଣ ପଡ଼ିକି ଡାଲମା ହେବ। ତାପରେ ଭଜା ହେବ, ପୋଟଳ ଭଜା। ଏଠି ଅରୁଆ ଭାତ ହେଇ ଫୁଟିଲାଣି। ଅରୁଆ ଭାତଟା ବସେଇ ଦେଇଛି, ଆଗ ଫୁଟିଗଲାଣି।
ଆଜି ପୁରା ଗଣେଶ ପୂଜା। ଗଣେଶ ପୂଜାରେ ଆଜି ପୁରା ଡାଲମା, ମସ୍ତ ବାଡ଼ିଆ ଡାଲମା ହେବ ଗୋଟେ। ଏଇଟା ପୁରା କଟା ହେଇଛି ସବୁ ପରିବା, ଧୁଆ ହେଉଛି। ଡାଲମା ପାଇଁ ସବୁ ରେଡ଼ି ହେଇଗଲା। ଆଉ ଗୋଟେ ଯେଉଁମାନେ ଭିଡ଼ିଓ ଦେଖିଛ ତାଙ୍କ ପାଇଁକି, ଡାଲମାରେ ପାଣି ଦେଇ ସାରିଲା ପରେ ଯେଉଁ ଡାଲମାଟା ଉତୁରି ଯାଏ, ତା ଦେହରେ ଗୋଟେ ଚାମଚ ପକାଇଦେଲେ ଆଉ ଡାଲମାଟା ଉପରକୁ ଆସିବ ନାହିଁ ନା ଉତୁରିବ ନାହିଁ। ଆମ ନନ୍ଦିନୀ ଯାଇଥିଲା ଗଣେଶ ପୂଜାରେ, ଭୋଗ ହେଇଛି, ଭୋଗ ଆଣିଛି ସ୍କୁଲରୁ। ହେଇ ଏଇଟା ଚିଟୁ ଖାଇକି ଏତିକି ରଖିଛି। ହେଇ ଏପଟେ ପୋଟଳ କଟା ହେଲାଣି, ପୋଟଳ ଭଜା ହବ।
ପୋଟଳ ଭଜା।
ୱାଓ, ଭାତ ହେଇଗଲାଣି, ଅରୁଆ ଭାତ ହେଇଗଲାଣି। ହେଇ ନନ୍ଦିନୀ ପୁରା ଆଜି ପୁରା ବଢିଆ ଦେଖାଯାଉଛି ଆଉ ଗଣେଶ ପୂଜା ଟିକେ।
ଫୁଟଣ ଫୁଟିଗଲା, ତାପରେ ପୋଟଳ ପକେଇବା। ହଳଦୀ, ଲୁଣ ସବୁ ପଡ଼ିଗଲା। ତାକୁ ଟିକେ ଘାଣ୍ଟିଦେବା। ସିଝିବା ପାଇଁ ଛାଡ଼ିଦେବା। ସାଧା ସାଧା ଭଜା ହେଉଛି ପୋଟଳ, ତା ଦେହରେ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେଲେ ଭଲ ବାସ୍ନା। ଅଦା ଟିକେ ପକେଇଦେଲେ, ଅଦା ପକେଇଲେ ଭଲ। ପକାଅ, ପଡ଼ିଯିବ। ପକେଇକି ଢାଳି ଦିଅ। କସ୍ତୁରୀ ମେଥି ଟିକେ ପକେଇଦେଲେ, ତାପରେ ପକେଇବା ଡାଲମା ପକାଅ, ଡାଲମା ପକାଅ, ପୋଡ଼ିଯିବ ଲୋ। ଅଦା ଛୁଙ୍କ ବେଶୀ ପଡ଼ିବ। ପୁରା କେତେ ଜୋର ପୁରା ଦେଖିଲ, ସବୁ ଚାରିଆଡ଼େ ଚିରିଗଲା ଡାଲମା।
ଏଇ ପୁରା ଭଜା ହେଇଗଲା, ଡାଲମାଟା ପୁରା ମସ୍ତ କି ହେଇଯାଇଛି। ଓହୋ, ପୁରା ବର୍ଷା ହେଉଛି, ଗରମ ଗରମ ଖାଇବା ବଢ଼ିଆ ଲାଗିବ। ଏଇ କେମିତି ପାଣି ଫୁଟିଲା ଭଳିଆ ଦେଖୁନ।
କଢ଼େଇ ଡାଲମା କ'ଣ ମୁଁ ଖାଇବି ନା କ'ଣ ଏବେ? ଡାଲମା ଲୁଣ ହେଇନି, ବବିଲି ପକେଇଥିଲା। ସମସ୍ତେ ବର୍ଷା ଇଆଡ଼େ ହେଉଛି, ଇଆଡ଼େ ଗଣେଶ ପୂଜା।
ଏଇଟା
ଲଙ୍କା ଗୁଣ୍ଡ ହେଇ ଡାଲମାରେ ଟିକେ ପଡ଼ିଲେ ବଢ଼ିଆ ଟେଷ୍ଟ ପୁରା ଲାଗିବ। ହେଇ ଡାଲମାଟା ବହୁତ ବଢ଼ିଆ ଲାଗୁଛି ଆଜି। ଏଇଟା ପୋଟଳ ଭଜା, କାକୁଡ଼ି ସାଲାଡ଼। ଲାଇକ୍ ସେୟାର କରିବେ। ସେମାନେ ବି ଖାଉଛନ୍ତି, ସମସ୍ତେ ଖାଇଲେଣି ସେଠି ବସିକିନି। ବର୍ଷା ଆଡ଼େ ଆମର ଇଆଡ଼େ ହେଉଛି। ତାପରେ ସନ୍ଧ୍ୟାବେଳକୁ କଲୋନୀକୁ ଯିବୁ, ମେଲଣ ଏ ଯେଉଁ ଦେଖିବାକୁ ଗଣେଶ ଆଉ ନୂଆପଡ଼ା କଲୋନୀ ଆଉ।
ଆପଣମାନେ ତ ଜାଣିଥିବେ ଆଉ କଟକ।
କଟକ ନୂଆପଡ଼ା କଲୋନୀରେ ପୁରା ଫେମସ୍ ପୁରା ଗଣେଶ ପୂଜା। ଖାଇ ପିଇକି ଅରୁଆ ଭାତ ଡାଲମା ପେଟେ ପେଟେ ଯିବୁ, ସିଆଡ଼େ ଖାଇବୁ, ଫୁଲକା ପୁରୀ ହେରିକା ଖାଇକି ଆସିବୁ ଆଉ।
ଡାଲମା।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି। ସମସ୍ତେ ଏଇଠି ଖାଇଲେଣି। ସମସ୍ତେ ଖାଇକିନି।